ଦେଶର ସେଲିବ୍ରିଟିମାନଙ୍କ ମଧ୍ୟରୁ କିଏ କେତେ ଆୟକର ଦେଉଛି, କିଏ ରହିଛି ଆଗରେ, କେତେ ଆୟକର ଦେଇଛନ୍ତି? ଫର୍ଚ୍ୟୁନ ଇଣ୍ଡିଆ ପକ୍ଷରୁ ଜାରି ସେଲିବ୍ରିଟି ଆୟକର ତାଲିକାରେ ରହିଛି ଏସବୁ ପ୍ରଶ୍ନର ଉତ୍ତର। ତାଲିକାରେ ସିନେମା ଜଗତ ଓ ଭାରତୀୟ କ୍ରିକେଟର ନାମୀଦାମୀ ତାରକାମାନେ ରହିଛନ୍ତି। ଏହି ସେଲିବ୍ରିଟିମାନଙ୍କର ଆୟକର ଦେଖି ସେମାନଙ୍କର ଆୟ ଓ ସମ୍ପତ୍ତିର ଅନୁମାନ କରିହେବ। କିଙ୍ଗ ଖାନ୍ ସବୁଠୁ ଆଗକୁ। ଫର୍ଚ୍ୟୁନ ଇଣ୍ଡିଆ ନୂଆ ତାଲିକା ଅନୁସାରେ ଦେଶରେ ସବୁଠୁ ଅଧିକ ଆଡଭାନ୍ସଡ ଟ୍ୟାକ୍ସ ଦେଉଥିବା ସେଲିବ୍ରିଟିଙ୍କ ସୂଚୀରେ ପ୍ରଥମ ସ୍ଥାନରେ ଅଛନ୍ତି ଅଭିନେତା ଶାହରୁଖ ଖାନ, ଯିଏକି 2023-2024 ଆର୍ଥିକ ବର୍ଷରେ ମୋଟ 92 କୋଟି ଟଙ୍କା ଆୟକର ଦେଇଛନ୍ତି। କିଙ୍ଗ ଖାନଙ୍କ ପରେ ଅଛନ୍ତି ତାମିଲ ଫିଲ୍ମ ସୁପରଷ୍ଟାର ବିଜୟ। ଥଲପତି ଭାବେ ଲୋକପ୍ରିୟ ବିଜୟ 80 କୋଟି ଟଙ୍କା ଆୟକର ଦେଇ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଅଧିକ ଆୟକର ଦେଉଥିବା ଅଭିନେତାଙ୍କ ତାଲିକାରେ ସଲମାନ ଖାନ ତୃତୀୟ ଓ ଅମିତାଭ ବଚ୍ଚନ ଚତୁର୍ଥ ସ୍ଥାନରେ ଅଛନ୍ତି। 2024 ଆର୍ଥିକ ବର୍ଷରେ ସଲମାନ ଖାନ 75 କୋଟି ଓ ଅମିତାଭ ବଚ୍ଚନ 71 କୋଟି ଟଙ୍କା ଆୟକର ଦେଇଛନ୍ତି। 42 କୋଟି କର ସହ ପଞ୍ଚମ ସ୍ଥାନରେ ଅଛନ୍ତି ଅଜୟ ଦେବଗନ। ଅଭିନେତ୍ରୀଙ୍କ ମଧ୍ୟରେ କରୀନା କପୁର 2023-2024 ଆର୍ଥିକ ବର୍ଷରେ ସର୍ବାଧିକ 20 କୋଟି ଟଙ୍କା ଆଡଭାନ୍ସଡ ଟ୍ୟାକ୍ସ ଦେଇଛନ୍ତି। ଅଧିକ ଆୟକର ଦେବାରେ କରୀନାଙ୍କ ପଛକୁ ଅଛନ୍ତି ଆଲିଆ ଭଟ୍ଟ। ଆଲିଆ ଟ୍ୟାକ୍ସ ବାବଦରେ 12 କୋଟି ଟଙ୍କା ଭରିଥିବା ବେଳେ କଟ୍ରିନା କୈଫ 11 କୋଟି ଟଙ୍କା ଆଡଭାନ୍ସଡ ଟ୍ୟାକ୍ସ ଦେଇଛନ୍ତି। କ୍ରିକେଟରଙ୍କ ମଧ୍ୟରେ କିଙ୍ଗ କୋହଲି ଆଗୁଆ। ସବୁଠାରୁ ଅଧିକ କର ପୈଠ କରୁଥିବା କ୍ରିକେଟରଙ୍କ ତାଲିକାର ଶୀର୍ଷରେ ଅଛନ୍ତି ବିରାଟ କୋହଲି। 2023-2024 ଆର୍ଥିକ ବର୍ଷରେ କୋହଲି 66 କୋଟି ଟଙ୍କା ଆଡଭାନ୍ସଡ ଟ୍ୟାକ୍ସ ଦେଇଛନ୍ତି। ରିପୋର୍ଟ ଅନୁସାରେ ବିରାଟ କୋହଲିଙ୍କ ମୋଟ ନେଟ୍ ୱର୍ଥ ହେଉଛି 1018 କୋଟି ଟଙ୍କା। କ୍ରିକେଟ ବ୍ୟତୀତ ଇନଭେଷ୍ଟମେଣ୍ଟ ଓ ସୋସିଆଲ ମିଡିଆରୁ ପ୍ରଚୁର ଆୟ କରନ୍ତି ଟିମ୍ ଇଣ୍ଡିଆ ରନ୍ ମେସିନ୍। କୋହଲିଙ୍କ ପରେ ସବୁଠୁ ଅଧିକ କର ପୈଠ କରୁଥିବା କ୍ରିକେଟରଙ୍କ ତାଲିକାରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ଧୋନି ଗତ ଆର୍ଥିକ ବର୍ଷରେ ମୋଟ 38 କୋଟି ଟଙ୍କା ଆଡଭାନ୍ସଡ ଟ୍ୟାକ୍ସ ଦେଇଛନ୍ତି। ଧୋନିଙ୍କ ନେଟ୍ ୱର୍ଥ ମଧ୍ୟ 1000 କୋଟିରୁ ଅଧିକ ବୋଲି କୁହାଯାଉଛି। ତୃତୀୟ ସ୍ଥାନରେ ଅଛନ୍ତି ସଚିନ ତେନ୍ଦୁଲକର। 2023-24ରେ 28 କୋଟି ଟଙ୍କା ଟ୍ୟାକ୍ସ ଭରିଥିଲେ ସଚିନ। ସଚିନଙ୍କ ନେଟୱର୍ଥ ଆନୁମାନିକ 1400 କୋଟି ଟଙ୍କାରୁ ଅଧିକ ହେବ। ଫର୍ଚ୍ୟୁନ ତାଲିକାରେ ଗାଙ୍ଗୁଲି, ପାଣ୍ଡ୍ୟା ଓ ପନ୍ତ। ଫର୍ଚ୍ୟୁନ ଇଣ୍ଡିଆ ସେଲିବ୍ରିଟି କରଦାତାଙ୍କ ତାଲିକାରେ ଅନ୍ୟ କ୍ରିକେଟର ଓ ପୂର୍ବତନ କ୍ରିକେଟରଙ୍କ ନାଁ ମଧ୍ୟ ରହିଛି। ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ଗତ ଆର୍ଥିକ ବର୍ଷରେ 23 କୋଟି, ହାର୍ଦ୍ଦିକ ପାଣ୍ଡ୍ୟା 13 କୋଟି ଓ ଋଷଭ ପନ୍ତ 10 କୋଟି ଟଙ୍କା ଆଡଭାନ୍ସଡ ଟ୍ୟାକ୍ସ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।